ଫ୍ରେଣ୍ଡସ୍, ଦି ଜଣଙ୍କୁ ଦେଖନ୍ତୁ, ଆସିକି ମାନେ କମରଦାରୁ ଆସିକି ଏଠି ଇଏ ଦେଖାଯାଉଛି କ'ଣ?
ଫିଲ୍ମ।
ଫିଲ୍ମ ଦେଖା ଚାଲିଛି। କି ଫିଲ୍ମ?
ଭୂତ ଫିଲ୍ମ।
ଶାଳୀ ଭଉଣୀ, ଏଠି କ'ଣ କରୁଛ? ମୁଁ ତଳେ ଥିନି, ଏଠି କ'ଣ କରୁଛ ଦି ଜଣ ଭାଇ? କମର୍ଦା ଯାଉଛି।
ଫ୍ରେଣ୍ଡସ୍, ଏପଟେ ଆମେ ରେଡି ହେଇକି ଆମେ ବାହାରିଛୁ କମର୍ଦା। ତ ଏପଟେ ମୋ ବାଇକ୍ ଚଲାଉଛି, ଦେଖିପାରୁଥିବେ, ଏପଟେ ପଛରେ ଚୁଟକି।
ଆଉ ହେଇଯିବ କାଢି ନା।
ଗୁଳା ନହେଲେ ଆଉ ସେଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ଆମେ କାଲି ଘରେ ଆସିଥିଲୁ ଆଉ ରାତି ଯେହେତୁ ହେଇଥିଲା, ତ ଆମେ କାଲି କ'ଣ ଖାଇକି ଶୋଇଥିଲୁ? ବିରିୟାନୀ, ଚିଲି ଚିକେନ୍, ତା ସହିତ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଭଜା।
ଆଉ ଏବେ ସକାଳୁ ସକାଳୁ ବ୍ରସ୍ କରିକି, ମାନେ ସକାଳୁ ନୁହଁ, 9ଟା ହେଇଗଲାଣି। ଆଉ ଏଠି ଶୀତ ବହୁତ ଜୋରେ ହେଉଛି। ସକାଳୁ ସକାଳୁ ମିଠା, ଛେନାପୋଡ଼, ଏପଟେ ଆରିସା ପିଠା।
ଆଉ ଏପଟେ ବିସ୍କୁଟ ପକେଟ।
ବିସ୍କୁଟ। ସକାଳୁ ଖାଇବା ଚାଲିଛି ନା କ'ଣ? ଆଉ ଚୁଟକି ସକାଳୁ ପଳେଇଥିଲେ ଛକକୁ।
ମୋ ମାଆଙ୍କ ସହିତ ଯାଇଥିଲି ଟିକେ ଛକକୁ, ମାର୍କେଟ ଯାଇଥିଲି। ଶାଗ ଆଣିବୁ।
ଛେନାପୋଡ଼ ଭଲ ଲାଗୁଛି।
ମୁଁ ସକାଳୁ ମିଠା ଖାଇବିନି, ମୋତେ ଏସିଡ୍ ହବ।
ଏସିଡ୍ ଏସିଡ୍ ନ ହଉ ତ ଏଇଠି କହିଦେଲେ ହେଇଗଲା। ଏଇ କହିବା ଦ୍ୱାରା ପ୍ରବେଶ କରେ ଏସିଡ୍।
ହୁଁ।
ଇଏ ଖାଇକି ସର।
ଖାଏ ଖାଏ। ଖାଅ ତମେ। ଗରମ ଗରମ ଲୁଣି ମାଛ, ସମୁଦ୍ର ମାଛ, ରଙ୍ଗେ ଲୁଣି ମାଛ। ଫ୍ରେଣ୍ଡସ୍, ଗରମ ଗରମ ମାଛ ଭଜା ଖାଇକି ଆସିଲା ପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଟିକେ ଶୋଇଯାଇଥିଲି। ଆଉ ଉଠିଲା ବେଳକୁ ମା ଏଠି ନଡ଼ିଆ କୋରି ଦେଇଛନ୍ତି, ଯେଉଁ ତାରିଣୀରୁ ଆସିଥିଲା। ଏଇଆ ମିଠା ହେବ ସବୁ ନଡ଼ିଆ। ଆଉ ସ୍ୱସ୍ତିକ ଏପଟେ ଗାଧେଇ ନାହାନ୍ତି ବର୍ତ୍ତମାନ।
ଗାଧେଇବା ଆଉ ତମ ଏଠି ଏତେ ଶୀତ, ଶୀତର ପରିମାଣ ବହୁତ ଅଧିକ ହେଇଥିବାରୁ ମୋର ଗାଧେଇବା ଟାଇମ୍ ବି ଅଧିକ ହବ।
ତ ଯା, ବର୍ତ୍ତମାନ ଜଲ୍ଦି ଜଲ୍ଦି ଗାଧେଇ ଆସିବ।
ଜଲ୍ଦି ବି ଗାଧେଇନି 2 ଦିନ ହେଲା।
କାହିଁକିନା ମାମୁଁ ଘରେ ଆଜି ହେଇଛି। ଆଜି ତୋର ରୋଷେଇ କ'ଣ ହେଇଛି ଭାଇ? ଚିକେନ ହେଇଛି ଆଉ ମାମୁଁ ଘରେ ଆଜି ଖାଇବା। ତ ଯାଉ, ଜଲ୍ଦି ଜଲ୍ଦି ଗାଧେଇବା, ଗାଧେଇକି ଖାଇବା, ଖାଇକି ଟିକେ ମାର୍କେଟ ଯିବା, କାହିଁକିନା ମୁଁ ଯିବି କହୁଥିଲି କମର୍ଦା ସିଲେଇ ପାଇଁ, ତ ଯାଇନଥିଲି। ଏବେ ଯିବା। କ'ଣ ଜୁହାର କରିଛ? ସିଲେଇ କରିବିନି, ମୁଁ ଡ୍ରେସ୍ କେମିତି ପିନ୍ଧିବି?
କାଲି ଯିବ, ଆଜି ଆଉ ଯାଇ।
କାଲି ଯିବାନି, ଆଜି ଯିବା।
ଚାଲ।
Not ମିଠେଇ, ଏଟା ଗୋଟେ ମିଠେଇ, ସେଟା ଗୋଟେ ମିଠେଇ। ଏଟା ଗୁଡ଼ ଦେଇକି ତିଆରି ହେଉଛି, ଏଟା ନ ଚିନି ଦେଇକି। ମୋ ଆଈ ଏଠି ଜାଳ ପୁରା ଫୁଲ କରିଦେଇଛନ୍ତି, ପୁରା ଫୁଲ, ଆଉ ଜାଳ ରଖିତେ ବି ଇଏ ନାହିଁ ତ କଥା।
ନା, ଫିକା କଥା ନୁହେଁ, ଫିକା ତ ଦିଆହେଲା ଖରା ଫରା ଖାଇକି ଦେମି ଆଉ ବର୍ଷେ ଖଣ୍ଡେ ଦେଲେ ଭିତରକୁ ଜଳ ସକ୍ କରିବନି, କଲର ରହିନି, କଲର ନ ରହିନି।
ଆଉ ହେଇଯିବ, କାଢି ନା।
ଗୁଳା ନହେଲେ ଆଉ ସେଟା ନରମ ଗୁଳା।
ସୋ ଫ୍ରେଣ୍ଡସ୍, ଲେଟ୍ ବହୁତ ହେଇଗଲାଣି, ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଗାଧେଇବା ପାଇଁ। ଚୁଟକି ମାର୍କେଟ ଯିବେ ଆଉ ମୁଁ ଜଲ୍ଦି ଜଲ୍ଦି ଯାଏଁ, ଗାଧେଇକି ପଳେଇ ଆସେ, ଲେଟ୍ ହେଇଗଲାଣି।
ଫ୍ରେଣ୍ଡସ୍, ଚିକେନ୍ ଭାତ ଖାଇ ପିଇକି ପଳେଇ ଆସିଲେ। ଆଉ ସ୍ୱସ୍ତିଙ୍କୁ ଦେଖନ୍ତୁ, ଯେହେତୁ ଆଜି ମାନେ ଏଠି ଏତେ ଶୀତ, ସେ ଖାଲି ସେଇ ରୁମ୍ରେ କି ଶୋଇକି ରହୁଛନ୍ତି। ଦେଖନ୍ତୁ, କମଳ ଭିତରେ ସିଏ।
ଫ୍ରେଣ୍ଡସ୍, ଏପଟେ ଆମେ ରେଡି ହେଇକି ଆମେ ବାହାରିଛୁ କମର୍ଦା। ତ ଏପଟେ ମୋ ବାଇକ୍ ଚଲାଉଛି, ଦେଖିପାରୁଥିବେ, ଏପଟେ ପଛରେ ଚୁଟକି। ଫ୍ରେଣ୍ଡସ୍, କମର୍ଦାରେ ପହଞ୍ଚିକି ଆଉ ଟୋଟାଲ ଭିଡ଼ିଓ କରିପାରିନଥିଲୁ। ଆଉ ଏପଟେ ଦେଖନ୍ତୁ, ଚୁଟକି ଆଇସ୍କ୍ରିମ୍ ନେଇ ଆସିଛନ୍ତି। ଆମେ ରାତି ହେଲାଣି, ବାଟ ସାରା ଆଇସ୍କ୍ରିମ୍ ଖାଇ ଖାଇକା ଯାଉଛୁ। ଆଉ ଦେଖନ୍ତୁ ରାସ୍ତା କେତେ ଅନ୍ଧାର। ଦେଖନ୍ତୁ, ରାସ୍ତା ପୁରା ଅନ୍ଧାର, ମାନେ ଏଠି କିଛି ବି ନାହିଁ, ପୁରା ଜଙ୍ଗଲ।
କି ଜାମା?
ବାହାଘରିଆ ଜାମା ଆଣିଥିଲାନି ମାମୁଁର।
ଓହୋ।
ଦେ ସୂତା ଜାମା ତା କତିରେ ଭଲ ଥିଲାନି, ଖସରା ଘିନିଲା ଗୋଟେ।
କାଇଁ ଗଲା ସିଏ? ସେ ଯାଇଲା ପିଲୁ ମାମୁଁ ଦୋକାନରେ, ସେ ପଶିଥିଲା ଷ୍ଟେସନାରୀ ଦୋକାନ, ମୁଁ ଗଲି ପୁରା।
ମେହେନ୍ଦି ଆଣିଲା, ଫୁଲ ଆଣିଲା ଆଉ।
ମୁଁ ଆଣିନି ଜାଣିଛ ନା, ଗୋଟେ ନେଲ୍ ପଲିସ୍ ହେଲା, ଦିଟିଆ ମେହେନ୍ଦି।
କମଣ୍ଡା।
ହଁ, ଦିଟିଆ କ୍ଲଚର, ଆଉ ଗୋଟେ କଣ ଆଣିବନି, ମୁଦି ଗୋଟେ ଆଣିନି ଷ୍ଟୋନ୍ ଇଏର।
ଆଉ ଏତିକିକୁ 480 ଟଙ୍କା।
କମରଦାରୁ।
50 ଟଙ୍କା ଗୋଟେ ନେଲ୍ ପଲିସ୍, 40 ଟଙ୍କା କ୍ଲଚର ଦୁଇଟା, 80 ଟଙ୍କା।
ଦେଇକି।
ଆଉ ମସ୍କରା ଗୋଟେ ଆଣି 100 ଟଙ୍କା। ଫ୍ରେଣ୍ଡସ୍, ଦି ଜଣଙ୍କୁ ଦେଖନ୍ତୁ ଆସିକି, ମାନେ କମରଦାରୁ ଆସିକି ଏଠି ଇଏ ଦେଖାଯାଉଛି କ'ଣ?
ଫିଲ୍ମ।
ଫିଲ୍ମ ଦେଖା ଚାଲିଛି। କି ଫିଲ୍ମ?
ଭୂତ ଫିଲ୍ମ।
ଶାଳୀ ଭଉଣୀ, ଏଠି କ'ଣ କରୁଛ? ମୁଁ ତଳେ ଥିନି, ଏଠି କ'ଣ କରୁଛ ଦି ଜଣ ଭାଇ? କି ଫିଲ୍ମ ଏଟା?
ଯାଅ ଯାଅ। ତଳକୁ ଯାଅ।
ଫିଲ୍ମ ନେମ୍ଟା କ'ଣ?
ରାଜଶାହୀ।
ରାଜା ସାହେବ ଫିଲ୍ମ ଦେଖା ଚାଲିଛି।
ଯାଅ।
କ'ଣ ଯାଉ, କ'ଣ ଯାଉ?
ଡିଷ୍ଟର୍ବ କରୁଛ।
ଡିଷ୍ଟର୍ବ କରୁଛି ବାବା? ହଉ, ମୁଁ ପଳଉଛି, ତମେ ଦେଖ, ତମେ ଦେଖ, ମୁଁ ପଳଉଛି।
ଯାଅ।
ମୁଁ ମାଙ୍କ ସହିତ ବସିକି କ'ଣ କରୁଥିଲି କୁହନି? ମିଠେଇ କରୁଥିଲି, ମିଠେଇ। ପାଗ ହେଇଥିଲା। ଖାଇଲେ ପାଇଁ ନା ଛେନାପୋଡ଼ ଦେଲି। ଦେଲି ବା, ଖାଇଲ?
ଭୁଲି ଯାଇଛି।
ଭୁଲି ଯାଇଛ। ମୁଁ ମିଠେଇ କରୁଥିଲି ଆଉ ମା ରୁଟି ଅଟା ଗୋଳେଇକି ରଖିଛନ୍ତି। ଗରମ ଗରମ ରୁଟି ହେବ ଆଉ ତା ସାଙ୍ଗକୁ ଚିଙ୍ଗୁଡ଼ି ମଲାଇ କରି ହେବ। ଖାଇବା, ଶୋଇବା ନା କ'ଣ?
ୟେସ୍ ଚୁଟକି।
ଆ ମମ୍ମି, ମୋ ପିଠିରେ କେତେ ଜୋରେ ମାଇଲ!
ଖାଇ ପିଇକି ହାଟା କାଟା ହେଇଛ, ମାଡ଼ ଖାଅ।
କ'ଣ କହିଲ? ଖାଇ ପିଇକି
ମଜବୁତ ହେଇଛ, ମାଡ଼ ଖାଇଲେ।
ହଁ, ମଜବୁତ ମୋ ଅପେକ୍ଷା ମଜବୁତ। ଅଳ୍ପିକା ମୁଢ଼ି, କଞ୍ଚା ଲଙ୍କା ଟିକେ। ବାସ୍ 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 ବାସ୍।
ଏଟା ଘରୁଆ ଚାଉଳ।
ଏଇ ମୁଢ଼ି ଶାନ୍ତିରେ ପଳେଇବ। ତମେ ଖାଅ।
କଞ୍ଚା ଲଙ୍କା ନବୁ ତ?